ଯେଉଁଭଳି ଭାବରେ ଇଏ ଘଟଣାଟି ହ୍ୟୁମାନ ଏରର ଥିଲା ନା କଣ ପାଇଁ ଘଟଣା ଘଟିଲା, ତାର ସଠିକ ଭାବରେ ଜଣା ନ ପଡିଥିଲେ ମଧ୍ୟ ଯେତେବେଳେ ମାଲବାହୀ ଟ୍ରେନ ସହିତ ତାର ଯୋଉ ଧକ୍କାଟି ହୋଇଛି ପାସେଞ୍ଜର, କୋରବା ପାସେଞ୍ଜରର, ତ ତାପରେ ଏଇ ଘଟଣା ଘଟିଛି। 20ରୁ ଅଧିକ ଲୋକ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି ଆଉ ସେ ଲାଇନ ଦେଇକି
ଦୃଶ୍ୟ ଦେଖି ଏବଂ ଔପଚାରିକ ଭାବେ କୌଣସି ଖବର ସାମ୍ନାକୁ ଆସିଲାଣି ଯେ କେତୋଟି ବଗି ପ୍ରଭାବିତ ହୋଇଛି ବା ଓଲଟିଛି?
ଦେଖନ୍ତୁ, ଯାହା ଏକାଧିକ ବଗି ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ବଗି ଲାଇନଚ୍ୟୁତ ହୋଇଛନ୍ତି। ବର୍ତ୍ତମାନ ଇଏ ଖବର ଡେଭଲପିଂ ଖବର ଆସୁଛି। ଆଉ ଘଟଣାସ୍ଥଳରେ ସେଟାକୁ ରେଲୱେର ଟିମ୍ ଯାଇଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଲାଗିଛି। ଇଏ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ବଢିପାରେ, କାରଣ ଇଏ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି କି ଇଏ ଘଟଣାରେ ମାନେ ପୁଣି ମର୍ମନ୍ତୁଦ ଘଟଣା ରହିଛି। ଗୋଟିଏ ଯୋଉ ଟ୍ରେନଟି, ମାଲବାହୀ ଟ୍ରେନଟି ଉପରେ ଯୋଉ ତାର ଯୋଉ ବଗି ଗୁଡିକ ସବୁ ଚଢି ଯାଇଛି, ତେଣୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ପରେ ଯେ ମୃତାହତଙ୍କ ସଂଖ୍ୟା ଜଣାପଡିବ। କିନ୍ତୁ ଇଏ ଦୁର୍ଘଟଣାର କାରଣ ନେଇକରି ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ ହେଇଗଲାଣି। ରେଲୱେ ପକ୍ଷରୁ ତଦନ୍ତ ଆରମ୍ଭ ହେଇଗଲାଣି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଲୱେ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଦୁଃଖଦ ଘଟଣା। ପୁଣି ଥରେ ଟ୍ରେନ ଆକ୍ସିଡେଣ୍ଟ ଦେଖିବାକୁ ମିଳିଛି ଛତିଶଗଡ଼ର ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନରେ କୋରବା ପାସେଞ୍ଜର ମାଲବାହୀ ଟ୍ରେନ ସହିତ।
ଦୃଶ୍ୟ ଦେଖି ଭୟାବହତା କେତେ ଭୟଙ୍କର ବା କେତେ ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି ତାହା ଅନୁମାନ କରିହେବ ଏବଂ ଏହି ଆଶଙ୍କାକୁ ବି ବଢ଼େଇ ଦେଉଛି ଯେ ଏକାଧିକ ଲୋକ, ମାନେ ଯେତେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଏତିକି ନୁହେଁ, ତାଠାରୁ ବି ଅଧିକ ଲୋକ ପ୍ରାଣ ହରାଇ ଥାଇପାରନ୍ତି, ଯେମିତି ଭୟାବହତା ଆମେ ସ୍କ୍ରିନ୍ରେ ଦେଖୁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ଲାଗୁଛି ମାଲବାହୀ ଟ୍ରେନଟି ସେଇଠି ରହିଥିଲା ଆଉ ସିଗ୍ନାଲ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ପୁରାପୁରି ଟ୍ରେନଟି, ପାସେଞ୍ଜର ଟ୍ରେନଟି ତା ଉପରେ ଚଢି ଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପ୍ରାଥମିକତା ଦିଆଯାଇଛି। ଏପର୍ଯ୍ୟନ୍ତ ଯାହା 10 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଆଉ 20ରୁ ଅଧିକ ଆହତ କଥା ରହୁଛି। ସେ ଯୋଉଭଳି ଭାବରେ ଏବେ ଯୋଉ ଆହତଙ୍କର ଖବର ଆସୁଛି, ପାଖାପାଖି 30 ଆହତଙ୍କ କଥା ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଉଛି। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଟ୍ରେନ, ଯୋଉଟା ଏମର୍ଜେନ୍ସି ଟ୍ରେନ ଥାଏ, ସେଇଠାକୁ ପଠାଯାଉଛି ଆଉ ସେଇ ଅଞ୍ଚଳରୁ ସେଠି ସେମାନଙ୍କୁ ଉଦ୍ଧାର କରାଯାଉଛି।
କିଛି ସୂଚନା ମିଳିପାରୁଛି ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି? କାରଣ ଯଦି ଅଧିକ ଏମିତି ମାନେ ଭିତିରିଆ ଜାଗା ହେଇଥିବ, ତାହେଲେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇକି ମେଡିକାଲ ନେବା ପାଇଁ ବିଳମ୍ବ ହୋଇପାରେ ଏବଂ ଯଦି ବିଳମ୍ବ ହେଉଛି ତାହେଲେ ମୃତ୍ୟୁ ସଂଖ୍ୟା ଏବଂ ଆହତଙ୍କ ସଂଖ୍ୟା, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ। ତେଣୁ ଏ କେଉଁ ଜାଗାରେ ହେଇଛି ଏବଂ ସେଇ ଜାଗାକୁ ଯୋଗାଯୋଗ ବ୍ୟବସ୍ଥା ମେଡିକାଲକୁ ଅଛି କି ନାହିଁ, ସେ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ ପ୍ରବୀଣ, ଇଏ ଘଟଣା ଘଟିଛି ବିଲାସପୁର ଠାରୁ କିଛି ଦୂରରେ ଥିବା ଜୟରାମ ନଗର ଷ୍ଟେସନରେ। ତେଣୁ ଇଏ ହେଡ୍ ଅନ୍ କଲିଜନ କଥା ମଧ୍ୟ, ମାନେ ମୁହାଁମୁହିଁ ଧକ୍କା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସେଇ ଅଞ୍ଚଳରୁ ବିଳାସପୁର ହାୱଡ଼ା ରୁଟରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ଟ୍ରେନ ବାଧାପ୍ରାପ୍ତ ହୋଇଛି ଓ ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଯୋଉ ଦେଖୁଛୁ, ଗୋଟେ ପରେ ଗୋଟେ ନୂଆ ଭିଜୁଆଲ ମଧ୍ୟ ଆସୁଛି, ଖବର ମଧ୍ୟ ଆସୁଛି ଯେ ଯୋଉ ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି ଓ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ମଧ୍ୟ ପଠାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟକୁ ନେଇକି ଜୋରଦାର କରାଯାଇଛି ଓ ରେଲୱେ ଓ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କାରଣ ଏଇ ଯୋଉ ଦୁର୍ଘଟଣା ପରେ ପ୍ରାଥମିକତା ରହିଛି ଉଦ୍ଧାର କାମ କରିବା, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ପହଞ୍ଚି ପାରିବା, ଯାହାଫଳରେ କି ଯଦି କେହି ରହିଥାନ୍ତି, ଯଦି ଉଦ୍ଧାର କଲା ପରେ ସେମାନଙ୍କର ଜୀବନ ବଞ୍ଚି ଯାଇପାରିବ, ସେଥିପାଇଁ ସେଟା ଫୋକସ ରହିଛି ଉଦ୍ଧାର କାର୍ଯ୍ୟ ଉପରେ। ତେଣୁ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଇଏ ଦୁର୍ଘଟଣାକୁ ନେଇକରି ଯୋଉ ସିଗ୍ନାଲ ଏରର କଥା କୁହନ୍ତୁ ବା ହ୍ୟୁମାନ ଏରର କଥା କୁହନ୍ତୁ, ସେ କୋଉଠି ନା କୋଉଠି ରହିଛି। ଆଉ ସେ ଅଞ୍ଚଳରେ ପୁରା ଗୋଟିଏ ପ୍ରକାର ଭୟର ବାତାବରଣ ଖେଳି ଯାଇଛି। ଗୋଟିଏ ଯୋଉଭଳି ଭାବରେ ପୁରା ପାସେଞ୍ଜର ଟ୍ରେନଟି ତା ଉପରେ ଚଢି ଯାଇଛି, ତେଣୁ ମାଲବାହୀ ଟ୍ରେନ ଉପରେ, ତେଣୁ ପୁରାପୁରି ସେ ଅଞ୍ଚଳରେ ତାକୁ ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ ଯୋଉ ସରଞ୍ଜାମ ସବୁ ଦରକାର, ସେ ଅଞ୍ଚଳକୁ ପଠାଯାଉଛି। ଆଉ ବର୍ତ୍ତମାନ
ହେମନ୍ତ, ଆମେ ଏ ଦୃଶ୍ୟରୁ ଯାହା ବି ଦେଖିବାକୁ ପାଉଛୁ, ଉଦ୍ଧାରକାରୀ ଟିମ୍ ଠାରୁ ସ୍ଥାନୀୟ ଲୋକଙ୍କର ବୋଧହୁଏ ଭୂମିକା ଅଧିକ ଅଛି ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ, କାରଣ ଉଦ୍ଧାରକାରୀ ଟିମ୍ କେହି ତ ଦେଖାଯାଉନାହାନ୍ତି। ବୋଧହୁଏ ସ୍ଥାନୀୟ ଲୋକ ଆସୁଛନ୍ତି ବା ଟ୍ରେନରେ ଯେଉଁ ଲୋକ ବସିଥିଲେ ତାଙ୍କ ଭିତରୁ ଲୋକ ଉଦ୍ଧାର କାମକୁ ଆଗକୁ ବଢ଼ାଉଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଥମେ ହିଁ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ରହିଛନ୍ତି। ଆଉ ରେଲୱେ, ସ୍ଥାନୀୟ ପ୍ରଶାସନ ସେମାନେ ମଧ୍ୟ ଏଥିରେ ରହିଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାର ଲେଟେଷ୍ଟ ଯୋଉଭଳି ଭାବରେ ଲେଟେଷ୍ଟ ଯାହା ସବୁ ଖବର ଆସୁଛି, ତାକୁ ନେଇକରି ଆମେ ଅପଡେଟ କରୁଛୁ। କିନ୍ତୁ ଇଏ ଗୋଟିଏ ବଡ ଧରଣର ପୁଣି ଥରେ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। ମାଲବାହୀ ସହିତ ଯୋଉ ପାସେଞ୍ଜର ଟ୍ରେନ କୋରବା ପ୍ୟାସେଞ୍ଜରର ମୁହାଁମୁହିଁ ଧକ୍କା କଥା ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ରେଲୱେ ପକ୍ଷରୁ ତାର ତଦନ୍ତ ତ ଦିଆଯାଇଛି, କିନ୍ତୁ ପ୍ରାଥମିକତା ଦିଆଯାଇଛି ଉଦ୍ଧାର କାର୍ଯ୍ୟକୁ।
ହେମନ୍ତ, ଦୃଶ୍ୟରୁ କେତେ ଆମେ ଯାହା ଦେଖିବାକୁ ପାଉଛେ ଯେ ଆରମ୍ଭରୁ ଯେଉଁ ଗୋଟେ ଦୁଇଟା କି ତିନିଟା ବଗି ଅଛି, ବୋଧହୁଏ ସେଇଟା ହିଁ ପ୍ରଭାବିତ ହୋଇଛି, କାରଣ ଅନ୍ୟ ବଗି ପଡ଼ିଥିବା ବା ତଳକୁ ଓଲଟି ପଡ଼ିଥିବା ସେମିତି ତ କିଛି ଦୃଶ୍ୟ ନାହିଁ। ଗୋଟେ ବଗି କି ଦୁଇଟି ବଗି କେବଳ ଉପରକୁ ଉଠି ଯାଇଛି।
ଦେଖନ୍ତୁ, ଯୋଉଭଳି ଭାବରେ ଦୃଶ୍ୟରୁ ଦେଖାଯାଉଛି ଯେ ଇଏ ଟ୍ରେନଟି ର ଭୟାବହତା ଦେଖାଯାଉଛି, କିନ୍ତୁ ମାଲବାହୀ ଟ୍ରେନ ଉପରକୁ ପୁରା ଚଢି ଯାଇଛି ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଧକ୍କା ଫଳରେ। ତେଣୁ ସେ ଅଞ୍ଚଳରୁ ପୁରା ଯୋଉ ତାର ଯୋଉ ବଗି ଗୁଡିକ ସବୁ ପୁରା ଟ୍ରେନ ଉପରେ ରହିଛି ଆଉ ବିପଜ୍ଜନକ ଅବସ୍ଥାରେ ରହିଛି।